ଶିଳାନ୍ୟାସର 9 ବର୍ଷ ପରେ ମଧ୍ୟ ନିର୍ମାଣ ହୋଇପାରିଲା ନାହିଁ ବାଲେଶ୍ୱର ନୂତନ ବସ୍‌ଷ୍ଟାଣ୍ଡ। ସେପଟେ ସହଦେବ ଖୁଣ୍ଟାର ଟ୍ରାଫିକ୍ ସମସ୍ୟା ଯୋଗୁଁ ହଇରାଣ ହେଉଛନ୍ତି ସ୍ଥାନୀୟ ଲୋକେ। ସେପଟେ ବିଧାୟକ କହିଛନ୍ତି, କାର୍ଯ୍ୟ ଆରମ୍ଭ ନେଇ ନେବେ ତୁରନ୍ତ ପଦକ୍ଷେପ।
ଶିଳାନ୍ୟାସ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ ବାଲେଶ୍ୱର ବସ୍‌ଷ୍ଟାଣ୍ଡ। ଗାଈ ଗୋରୁଙ୍କ ଚରାଭୂମି ପାଲଟିଛି ରେମୁଣା ଗଣେଶ୍ୱରପୁରର ବସ୍‌ଷ୍ଟାଣ୍ଡ। ଖାଲି ଶିଳାନ୍ୟାସରେ ରହିଯାଇଛି ନୂତନ ବସ୍‌ଷ୍ଟାଣ୍ଡ ନିର୍ମାଣ ସହିତ ସ୍ଥାନାନ୍ତରୀକରଣ। ଦିନକୁ ଦିନ ଜିଲ୍ଲାରେ ଜନସଂଖ୍ୟା ବୃଦ୍ଧି ସହିତ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟି ଆଗରେ ରଖି 2010ରେ 8 ଏକର ଜମିରେ ନୂତନ ବସ୍‌ଷ୍ଟାଣ୍ଡ ପାଇଁ ଶିଳାନ୍ୟାସ କରାଯାଇଥିଲା। 5 ଏକର ଜମିରେ ନୂଆ ବସ୍‌ଷ୍ଟାଣ୍ଡ ଓ 3 ଏକର ଜମିରେ ମୋଟରସାଇକେଲ ଷ୍ଟାଣ୍ଡ ସହିତ ଦୋକାନ ଓ ପେଟ୍ରୋଲ ପମ୍ପ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ଏହା କେବଳ କାଗଜ କଲମରେ। ସେପଟେ ସହଦେବ ଖୁଣ୍ଟାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଜଟିଳ ହୋଇଯାଇଥିବାରୁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
ବାଲେଶ୍ୱରରେ ବସ୍‌ଷ୍ଟାଣ୍ଡ ପାଇଁ, ନୂଆ ବସ୍‌ଷ୍ଟାଣ୍ଡ ହେବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆସିକି 2-3 ଥର ଶୁଭ ଦେଇ ସାରିଲେଣି, ତାପରେ ବି ବ୍ରିଡ୍ ତରଫରୁ ସେଟାକୁ ଟେକଅପ୍ କରାହେଇଛି। କାହିଁକି ହେଉନି ମୁଁ ବୁଝିପାରୁନି। ମୁଁ ଭାବୁଛି ବୋଧେ ରାଜନୈତିକ ଅଭିସନ୍ଧି ହେଇକି ବସ୍‌ଷ୍ଟାଣ୍ଡ ସ୍ଥାନାନ୍ତରୀକରଣଟା ହେଇପାରୁନି। କିନ୍ତୁ ବାଲେଶ୍ୱରର ଟାଉନର ଯେଉଁ ସମ୍ପ୍ରସାରଣ ହେଉଛି, ଲୋକ ବଢ଼ୁଛନ୍ତି, ଗହଳି ହେଉଛି, ବସ୍‌ଷ୍ଟାଣ୍ଡଟା ନିହାତି ଟାଉନ ବାହାରେ ହେବା ଦରକାର।
ଏକରେ ତ ବାଲେଶ୍ୱରଟା ନେରୋ, ରାସ୍ତାଘାଟ ବି ନେରୋ। ତା ଉପରେ ଯଦି ରାସ୍ତାଘାଟରେ ବସ୍ ଗୁଡ଼ା ଚାଲୁଛି, ବସ୍ ଗୁଡ଼ା ରାସ୍ତା ଉପରେ ଛିଡ଼ା ହେଉଛି, ବହୁତ କିଛି ଅସୁବିଧାରେ ପ୍ରୋବ୍ଲେମରେ ପଡ଼ୁଛି। ଟ୍ରାଫିକ୍ ବାଲେଶ୍ୱର ତ ଟ୍ରାଫିକ୍ ନାହିଁ କହିଲେ ଚଳିବ। 2010 ମସିହାରୁ ଆପଣଙ୍କର ତ ରେମୁଣା ଗୁଲେଇରେ ଆସିକି ଆପଣ ଚିଫ୍ ମିନିଷ୍ଟର ମାନେ ଶୁଭ ଦେଇକି ଯାଇଥିଲେ ହେବା ପାଇଁ। ଏଇଟା ବସ୍ ମାଲିକ ସଂଘ ହେଉ କି ପ୍ରଶାସନ ଚାହିଁଲେ ତ କରିପାରିବ। ବସ୍ ମାଲିକ ସଂଘ ତ ଏଇଟା ଯେତେ ଚାପ ପକେଇଲେ ବି ପ୍ରଶାସନ ଯେଉଁଠି ଚାହିଁବ ସେଟା ତ ସବୁ ଜଣ କରିପାରିବ। ଏଇଟା ପ୍ରଶାସନ ଉଦାସୀନତା।
ମୋଟ 8 କୋଟି ବ୍ୟୟ ଅଟକଳରେ କରାଯାଇଥିବା ବେଳେ 9 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଗଣେଶ୍ୱରପୁର ବସ୍‌ଷ୍ଟାଣ୍ଡ। ସେପଟେ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବିଧାୟକ। ଆଗାମୀ ଦିନରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବା ସହିତ ତୁରନ୍ତ ନିର୍ମାଣ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ବିଧାୟକ ମଦନ ମୋହନ ଦତ୍ତ।
ବର୍ତ୍ତମାନ ବାଲେଶ୍ୱର ବସ୍‌ଷ୍ଟାଣ୍ଡ 2009ରେ ଶୁଭ ଦିଆହେଇଥିଲା, ଆଜି 19 ହେଲାଣି, 10 ବର୍ଷ ହେଲାଣି। ଏଥିରେ ତାଙ୍କର କେବଳ ଏସବୁ ନିର୍ବାଚନ ଆସିଲେ ହୁଏ, ନିର୍ବାଚନ ପରେ ଏସବୁ କଥା ଭୁଲି ଯାଆନ୍ତି। ଏଥିରୁ ମୋତେ ଯାହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଇଏ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। କିନ୍ତୁ ମୋର ବସ୍‌ଷ୍ଟାଣ୍ଡଟି ସ୍ଥାନାନ୍ତରିତ ହେଉ, ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ଯେଉଁଠି କଥା ହେବା କଥା ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟରେ କଥା ହେବି, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଆପ୍ରୋଚ୍ କରିବି।
ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ନୂତନ ବସ୍‌ଷ୍ଟାଣ୍ଡକୁ କାର୍ଯ୍ୟକାରୀ କଲେ ବିଭିନ୍ନ ସମସ୍ୟାରୁ ମୁକୁଳି ପାରିବେ ବାଲେଶ୍ୱର ସହରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।